ଡାକ୍ତରଙ୍କର ସିଧାସଳଖ ଚେତାବନୀ ଆସିଛି। ସରକାରୀ ଡାକ୍ତରଙ୍କର ବିଭିନ୍ନ ଦାବି ପୂରଣ ନେଇ ସରକାରଙ୍କୁ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ବା ଓମ୍ସାର ଇଏ ଚେତାବନୀ। 18 ଦଫା ଦାବି ପୂରଣ କରିବାକୁ ଦାବି କରିଛି ଓମ୍ସା। ଗତବର୍ଷ ଓମ୍ସାର ବାର୍ଷିକ ଅଧିବେଶନରେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଅତିଥି ଭାବରେ ଯୋଗ ଦେଇଥିଲେ। ସରକାରଙ୍କୁ ଓମ୍ସାର ଦାବି ଜଣାଇଥିଲା ସଂଘ। ସେତେବେଳେ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର। ହେଲେ ପ୍ରତିଶ୍ରୁତିକୁ ବର୍ଷେ ପୂରିବାକୁ ବସିଛି, ଗୋଟିଏ ବି ଦାବି ଡାକ୍ତରଙ୍କର ପୂରଣ ହେଲାନି। ଡାକ୍ତରଙ୍କର ବିଭିନ୍ନ ଦାବି ନେଇ ନଭେମ୍ବର 20ରୁ କଳା ବ୍ୟାଜ୍ ପିନ୍ଧି କାମ କରୁଛନ୍ତି ଡାକ୍ତର। ଯଦି ଦାବି ପୂରଣ ନ ହୁଏ, ତେବେ ଆସନ୍ତା 26ରୁ ଘଣ୍ଟେ ପାଇଁ ଓପିଡି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଓମ୍ସା। ସକାଳ 10ଟାରୁ 11ଟା ଯାଏଁ ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାର ଓପିଡି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଓମ୍ସା। ସେହିପରି ଜାତୀୟ କାର୍ଯ୍ୟକ୍ରମକୁ ବି ବନ୍ଦ ରଖିବ ଓମ୍ସା ଏବଂ ବର୍ଜନ କରିବ। ଦାବି ଯଦି ପୂରଣ ନ ହୁଏ, ତେବେ ଜାନୁଆରୀରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେବ ଏବଂ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିବ। କେନ୍ଦ୍ରୀୟ ବେତନ ହାର, କ୍ୟାଡର ପୁନର୍ଗଠନ, ଦାନ୍ତ ଡାକ୍ତରଙ୍କୁ ସୁବିଧା ପ୍ରଦାନ, ଇନସେଣ୍ଟିଭ ବୃଦ୍ଧି, ବାର୍ଷିକ ପଦୋନ୍ନତି ଏବଂ ନୂଆ କ୍ୟାପିଟାଲ ହସ୍ପିଟାଲ, ଡାକ୍ତରଙ୍କୁ ସରକାରୀ କ୍ୱାର୍ଟର୍ସ, ଏଭଳି ଅନେକ ଦାବି ଉପସ୍ଥାପନ କରିଥିଲା ଓମ୍ସା। କିନ୍ତୁ ବର୍ଷେ ପୂରିଥିଲେ ବି ସରକାର ତାଙ୍କ ଦାବିକୁ କର୍ଣ୍ଣପାତ କରିନଥିବାରୁ ବର୍ତ୍ତମାନ ଏଭଳି ନିଷ୍ପତ୍ତି ନେଇଛି ଓମ୍ସା। ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିନେବା।
ଆମେ ସବୁଥର ସେଇ କଥା କହୁଛୁ ଯେ ଆମର ଯେତେବେଳେ ଓମ୍ସାର 70ତମ ବାର୍ଷିକ ଅଧିବେଶନ ହେଇଥିଲା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେଥିରେ ଅତିଥି ହେଇଥିଲେ ଏବଂ ସେମାନେ ଆମେ ସେତେବେଳେ ଆମର ଦାବି ଯେଉଁଗୁଡ଼ାକ ସମ୍ପୂର୍ଣ୍ଣ ନ୍ୟାଯ୍ୟ ଦାବି, ସେଗୁଡ଼ାକ ଆମେ ସେତେବେଳେ କହିଥିଲୁ ଏବଂ ତାକୁ ବିଚାର କରି ପୂରଣ କରିବେ ବୋଲି କହିଥିଲୁ। ମାତ୍ର ବର୍ଷେ ବିତିକି ଆହୁରି 2 ମାସ ହେବାକୁ ଗଲାଣି। ୟା ଭିତରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ 4ରୁ 5 ଥର ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହିତ 3 ଥର ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି ବା କୌଣସି ଲିଖିତ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ମିଳୁନାହିଁ। ତେଣୁ ନଭେମ୍ବର 20ରୁ ଆମେ ସାରା ଓଡ଼ିଶାର ଡାକ୍ତରମାନେ କଳା ପୋଷାକ ପରିଧାନ କରୁଛୁ। ୟା ଭିତରେ ଯଦି ସରକାର ଆମର ଏ ଦାବି ଗୁଡ଼ିକୁ କର୍ଣ୍ଣପାତ ନ କରନ୍ତି ବା ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରନ୍ତି, ବାଧ୍ୟ ହୋଇ ଆସନ୍ତା 26 ତାରିଖରୁ ଆମେ ଏ ଯେଉଁ ପ୍ରତିବାଦ ଅଛି ତାକୁ ଆହୁରି ତୀବ୍ରତର କରିବୁ।
ଦାବିଗୁଡ଼ିକ ସବୁତକ ଯଥାର୍ଥ, ସବୁତକ ନ୍ୟାଯ୍ୟ ଏବଂ ସବୁଗୁଡ଼ିକ ଦାବି ବହୁ ଦିନରୁ ପୂରଣ ହେବା କଥା, ବହୁ ପ୍ରତୀକ୍ଷିତ ନ୍ୟାଯ୍ୟ ଦାବି। କେନ୍ଦ୍ରୀୟ ହାରରେ ଡିଏସିପି, କ୍ୟାଡର ପୁନର୍ଗଠନ, ଦାନ୍ତ ଡାକ୍ତରମାନଙ୍କୁ ସମସ୍ତ ସୁବିଧା, ସ୍ପେଶାଲିଷ୍ଟ ଆଲାଉନ୍ସ ଏବଂ ଡିଏସିପି, ଯେଉଁ କାର୍ଯ୍ୟସ୍ଥଳରେ ନିରାପତ୍ତା ଆଜି ବିପନ୍ନ, ଡାକ୍ତରମାନେ ହଇରାଣ ହେଉଛନ୍ତି, ବହୁ ଜାଗାରେ ଆକ୍ରମଣର ଶିକାର ହେଉଛନ୍ତି, ଗୋଟେ କଡ଼ା ନିରାପତ୍ତା ବ୍ୟବସ୍ଥା ଯେଉଁଥିରେ ସିକ୍ୟୁରିଟି ଗାର୍ଡ଼ ରହିବେ ଏବଂ ଆଇନର ଯେଉଁ ମେଡ଼ିକେୟାର ଆକ୍ଟର ସଂଶୋଧନ ନିହାତି ଜରୁରୀ। ବହୁତ ବଡ଼ ବଡ଼ ରୋଗୀକି ରୋଗକୁ ସାମ୍ନା କରୁଛନ୍ତି ଓଡ଼ିଶାର ଡାକ୍ତରମାନେ, ସେଥିପାଇଁ ଏକ ଇନ୍ସୁରାନ୍ସ ବ୍ୟବସ୍ଥା। ଏହି ସମସ୍ତ ନ୍ୟାଯ୍ୟ ଦାବି, ବହୁ ପ୍ରତୀକ୍ଷିତ ଦାବି, ଏତେ ଆଲୋଚନା ପରେ ମଧ୍ୟ, ବିଚାର ବିମର୍ଶ ପରେ ମଧ୍ୟ ପୂରଣ ହୋଇପାରୁନାହିଁ। ତେଣୁ ଆଜି ଓମ୍ସାର ଡାକ୍ତରମାନେ ବାଧ୍ୟ ହୋଇ ନିଷ୍ପତ୍ତି ନେଇଛନ୍ତି ପ୍ରତୀକାତ୍ମକ ଧର୍ମଘଟ, ଗୋଟେ ଘଣ୍ଟା ଓପିଡି ବନ୍ଦ ଏବଂ ଜାତୀୟ କାର୍ଯ୍ୟକ୍ରମ ବନ୍ଦ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଓମ୍ସାର ଡାକ୍ତର ସଂଘ ବା ଡାକ୍ତରମାନଙ୍କ ତରଫରୁ। ଯଦି ଆଗକୁ ସରକାର ତଥାପି ଚେତୁ ନାହାନ୍ତି, ତାହେଲେ ଘଣ୍ଟେ ପାଇଁ ଓପିଡି ସେବାକୁ ବନ୍ଦ କରି ଦିଆଯିବ। ତାପରେ ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେବ ଓମ୍ସା, ଯାହାଫଳରେ ସମ୍ପୂର୍ଣ୍ଣ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ମଧ୍ୟ ବ୍ୟାହତ ହୋଇପାରେ।
ଏହାକୁ ନେଇକି ଅଧିକ ଆଲୋଚନା ନିଶ୍ଚିତ ଭାବରେ କରିବା। କ'ଣ ରହିବ ଓମସାର ଆଗାମୀ ପଦକ୍ଷେପ, ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ରହିବ ନିଶ୍ଚିତ ଭାବରେ? କାରଣ ଯେତେବେଳେ ଡାକ୍ତରମାନେ ଆନ୍ଦୋଳନର ଡାକରା ଦେଉଛନ୍ତି, ବାରମ୍ବାର ସରକାରଙ୍କୁ ଚେତାବନୀ ଦେଉଛନ୍ତି, ଏହା ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନାହାନ୍ତି, ଶୁଣୁନାହାନ୍ତି। ତାପରେ ମଧ୍ୟ ଡାକ୍ତର ସଂଘ କହୁଛନ୍ତି ଯେ ଆମେ ସେବା ଯୋଗାଇବାକୁ ତତ୍ପର। ଘଣ୍ଟାଟେ ଓପିଡିକୁ ବନ୍ଦ କରିବାକୁ ଯାଉଛନ୍ତି ଓମସା ବା ଅନ୍ୟାନ୍ୟ ଡାକ୍ତରମାନେ ରାଜ୍ୟରେ। ଅଧିକ ଆଲୋଚନା କରିବା ଏହାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଡାକ୍ତରଙ୍କର ଏହି ସିଧାସଳଖ ଚେତାବନୀ, ଆଗକୁ ଘଣ୍ଟାଟେ ଓପିଡି ସେବାକୁ ବନ୍ଦ କରିବୁ, ଯଦି ରାଜ୍ୟ ସରକାର ତଥାପି ଶୁଣୁନାହାନ୍ତି, ଜାନୁଆରୀରୁ କାର୍ଯ୍ୟବନ୍ଦ ଆନ୍ଦୋଳନ, ତେବେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ିଯିବ। କ'ଣ ରହିବ ଆଗାମୀ ପଦକ୍ଷେପ ଏବଂ କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ରାଜ୍ୟରେ କାର୍ଯ୍ୟରତ ହଜାର ହଜାର ଡାକ୍ତର ଏବେ କଳା ବ୍ୟାଚ୍ ପିନ୍ଧି ସେବା ଯୋଗାଉଛନ୍ତି, କାରଣ ତାଙ୍କର 18 ଦଫା ଦାବି ଥିଲା। ଯେତେବେଳେ ଓମସାର ବାର୍ଷିକ ଉତ୍ସବ ଗତ ବର୍ଷ ହେଇଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା କଥା ସେ କହିଛନ୍ତି ଯେ ଦାବି ପୂରଣ ହବ, କିନ୍ତୁ ଦେଢ ବର୍ଷ ପାଖାପାଖି ହେଇଗଲା, ଏହା ହୋଇନାହିଁ। ତେଣୁ କାର୍ଯ୍ୟାନ୍ୱୟନ ନ ହେବାରୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଓ ବିଭାଗୀୟ ଅଧିକାରୀଙ୍କୁ ଭେଟିବାକୁ ଯାଇ ବି ନିରାଶ ହୋଇଥିଲେ। ଏହା ଭିତରେ ସରକାର ଦାବି ନ ଶୁଣିଲେ ଆନ୍ଦୋଳନ ଡାକରା ବି ଦେଇଥିଲେ। ଶେଷରେ ଚରମ ନିଷ୍ପତ୍ତି ନେଇଛନ୍ତି ଆଉ ଆସନ୍ତା 26 ତାରିଖରୁ ଓଡ଼ିଶାର ସମସ୍ତ ସରକାରୀ ଡାକ୍ତରଖାନାରେ ଘଣ୍ଟାଏ ଲେଖାଏ ପୂର୍ବାହ୍ନ 10ଟାରୁ 11ଟା ପର୍ଯ୍ୟନ୍ତ ବହିର୍ବିଭାଗ ବନ୍ଦ ରହିବ ବା ବନ୍ଦ ରହିବ। ଏହାପରେ ବି ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଜାନୁଆରୀ ମାସରୁ ଆମେ କହିପାରିବା ଜାନୁଆରୀ 15ରୁ ସମୂହ ଇସ୍ତଫା ଦେବେ ବା ସମୂହ କାର୍ଯ୍ୟ ବନ୍ଦ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଗୋଟାଏ ପଟେ ଏବେ ରାଜ୍ୟରେ ଡାକ୍ତରଙ୍କ ଅଭାବ ରହିଛି। ଯେତିକି ଡାକ୍ତର କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସରକାର ଉପେକ୍ଷା କରୁଥିବା ବାରମ୍ବାର ଅଭିଯୋଗ ହେଉଛି। ଏ ନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ଓମସା। ଦାବି ପୂରଣ ପରିବର୍ତ୍ତେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ବିଶେଷ କରି କ୍ୟାଡର ପୁନର୍ଗଠନ ହେଉନି ଓ ପଦୋନ୍ନତିଟା ଅଟକି ଯାଇଛି। ଏହା ସହିତ କେବିକେ ନୀତି ଲାଗୁ ହେଉନଥିବା ବେଳେ ଗ୍ରାମାଞ୍ଚଳରେ ଯୁବ ଡାକ୍ତରଙ୍କ ରହିବା ପାଇଁ ଗୃହ ନାହିଁ, ସେଠି ତାଙ୍କୁ ସରକାରୀ କ୍ୱାର୍ଟର ପାଇଁ ବି ଦାବି କରିଛନ୍ତି। ତେଣୁ ଦାବି ପୂରଣ ନ ହେବାରୁ ଗତ ଅକ୍ଟୋବର 21ରୁ ଆମେ କହିପାରିବା କଳା ବ୍ୟାଚ୍ ପିନ୍ଧି ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେବା ପ୍ରଦାନ କରିଥିଲେ। ଆଉ ସେହିପରି ନଭେମ୍ବର 3ରୁ ବହିର୍ବିଭାଗ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ସ୍ୱାସ୍ଥ୍ୟ ସଚିବଙ୍କ ସହ ବି ଆଲୋଚନା ବିଫଳ ହେଇଛି। ଏଠି କଣ ପଦକ୍ଷେପ ନିଆଯାଉଛି? ଗୋଟାଏ ପଟେ ଡାକ୍ତର ମରୁଡ଼ି ତ ଅନ୍ୟପଟେ ଡାକ୍ତର ସରକାରୀ ଡାକ୍ତର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ, ବାଧ୍ୟ ହେବେ ରୋଗୀମାନେ ଘରୋଇ ହସ୍ପିଟାଲ ଯାଇ ଖର୍ଚ୍ଚାନ୍ତ ହେବାକୁ ରୋଗୀମାନେ ବାଧ୍ୟ ହେବେ।
ନିଶ୍ଚିତ ଭାବେ ଶିକ୍ଷା ସ୍ୱାସ୍ଥ୍ୟ ସରକାରଙ୍କର ପ୍ରାଥମିକତା, ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଡାକ୍ତରଙ୍କର ଯେଉଁ ଦାବି ରହିଛି ତାକୁ ତୁରନ୍ତ ସମାଧାନର ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଡାକ୍ତରଙ୍କର ଇଏ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରାକୁ ନେଇକି।